ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ଆପଣଙ୍କୁ ମନଗଢ଼ା ନୁହେଁ, ସତ କାହାଣୀ ଭେଟି ଦେଇଥାଉ। ବହୁତ ଖୋଜି ଖୋଜି ଯାଇ ପହଞ୍ଚିଲୁ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଏକ ଛୋଟକାଟିଆ ବଜାର ପାଖରେ। ସେ ବଜାରରେ 10ରୁ 12ଟି ଦୋକାନ। ରାତି 10ଟା, ତେଣୁ 6-7ଟି ଦୋକାନ ବନ୍ଦ ହୋଇସାରିଥିଲା, ଆଉ ବାକି ଦୋକାନ ସବୁ ବନ୍ଦ ହୋଇ ଆସୁଥିଲା। ରାତ୍ରି ଭୋଜନ ପାଇଁ ସବୁ ଦୋକାନ ବନ୍ଦ ହୋଇଯାଇଥିଲା। ତେଣୁ ଏକ ପାନ ଦୋକାନରୁ ଚାହା ଆଉ ବିସ୍କୁଟ ଖାଇ ସେଦିନ ରାତିଟା ଚଳାଇ ନେଲୁ। ସେ ଦୋକାନୀଠାରୁ ବୁଝିଲା ବେଳକୁ ଆମେ ଯେଉଁ ଗାଁକୁ ଯାଉଥିଲୁ ସେ ସେହି ଗାଁର ବାସିନ୍ଦା। ସେଠାରୁ ସେ ଗାଁ ପ୍ରାୟ 2.5 କିଲୋମିଟର, କିନ୍ତୁ ବସ୍ ଯିବା ପାଇଁ ରାସ୍ତା ନାହିଁ। ଚାଲି ଚାଲି ଯିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ସେ ଦୋକାନୀ ମଧ୍ୟ ଆମ ସହ ଗଲା ଆମକୁ ରାସ୍ତା ଦେଖାଇବା ପାଇଁ। ବସ୍ ରହିଲା ସେଇ ବଜାର ଉପରେ। ଡ୍ରାଇଭର ତ ଡରରେ ଛାନିଆ ହୋଇ ଆସିଛି, ତେଣୁ ସେ ବସ୍କୁ ସେଠାରେ ଥୋଇ ଆମ ସହିତ ଗଲା। ଦୁଇଟି ଭୋଟ ବାକ୍ସ ସହ ଆମର ସବୁ ଗୋଟିଏ ଗୋଟିଏ ବ୍ୟାଗ୍। ସେତେବେଳକୁ ରାତି 11ଟା ହେଲାଣି। ଦୋକାନୀର ସାଇକେଲରେ ସମସ୍ତଙ୍କ ବ୍ୟାଗ୍ ଗୁଡ଼ିକ ଓହ୍ଲାଇ ଦେଲୁ। ଭୋଟ ବାକ୍ସକୁ ଦୁଇ ଦୁଇ ଜଣ ମିଶି ଭାଗ ବାଣ୍ଟି ଧରି ଧରି ଚାଲିଲୁ। ମଫସଲ ଗାଁ, ଚାଲି ଚାଲି ଯାଉଥିବା ରାସ୍ତା ଦେଖି ଲାଗୁଥିଲା ଯେ ସେ ଗାଁରେ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରିନି। ରାସ୍ତାରେ କାଦୁଅ ପଚପଚ, କଚ୍ଚା ରାସ୍ତା, ବିଦ୍ୟୁତ କାଁ ଭାଁ କେଉଁଠି ଅଛି। ଆଦିବାସୀ ଗରିବ ଶ୍ରେଣୀର ଲୋକ, ତେଣୁ ବୋଧେ ବିଦ୍ୟୁତ ସଂଯୋଗ ନେଇନଥିଲେ କେହି। ଚାଲି ଚାଲି ଗଲାବେଳେ ମୋତେ ଅନୁଭବ ହେଉଥିଲା କେହି ଜଣେ ଆମକୁ ଅନୁସରଣ କରୁଛି। ସେହି ରାସ୍ତାରେ ଗୋଟିଏ ଗୋଟିଏ ଜାଗାରେ ବରଗଛ ସବୁ ଠିଆ ହୋଇଥାଏ। କିଟକିଟ ଅନ୍ଧାରରେ ସେ ଗଛକୁ ଚାହିଁଦେଲେ ଲାଗୁଥାଏ କେହି ଗୋଟିଏ ସେ ବରଗଛ ଓହଳରେ ଦୋଳି ଖେଳୁଛି। ରତିକାନ୍ତ ସାର୍, ଆର୍ମି ସାଙ୍ଗ ଆଉ ରମେଶ ସାର୍ ସେ ଦୋକାନୀ ସହ ଭୋଟ ବିଷୟରେ କଥା ହୋଇ ହୋଇ ଯାଉଥାନ୍ତି। ମୁଁ, ମହେଶ ଆଉ ଡ୍ରାଇଭର ସେମାନଙ୍କ ପଛେ ପଛେ ଯାଉଥାଉ। ମହେଶ ମୋ ହାତ ଧରିଥାଏ ଆଉ ହନୁମାନ ଚାଳିଶା ବୋଲିବାରେ ଲାଗିଥାଏ। ରତିକାନ୍ତ ସାର୍ ମହେଶର ହନୁମାନ ଚାଳିଶା ବୋଲୁଥିବାର ଶୁଣି କହିଲେ, ମହେଶ ମାଷ୍ଟ୍ରେ, କ'ଣ ଆପଣଙ୍କର ଭ୍ରମ ଦୂର ହୋଇନି କି? କ'ଣ ଏତେ ବଡ଼ ଅଧା ବୟସର ଲୋକ ହେଲଣି, ଏମିତି ଡରୁଆଙ୍କ ଭଳି କ'ଣ ହେଉଛନ୍ତି? ସେସବୁ ଯାହା ଘଟିଲା ବସ୍ରେ ସେଗୁଡ଼ିକ ସବୁ ସଂଯୋଗ ଆଉ ଆମ ବୋକାମି। ଭୂତ ଭୂତ ବୋଲି କିଛି ନାହିଁ ଏ ସଂସାରରେ। ମହେଶ କହିଲେ, ମୁଁ କ'ଣ ଭୂତକୁ ଡରୁଛି ନା କ'ଣ? ମୁଁ ତ ଖାଲି ହନୁମାନଙ୍କୁ ସ୍ମରଣ କରୁଛି। କ'ଣ କେବଳ ଭୂତ ଆସିଲେ ହନୁମାନ ଚାଳିଶା ଗାନ କରିବା, ନହେଲେ କରିବାନି? ମୁଁ ଏମାନଙ୍କ କଥା ଶୁଣୁଥାଏ ଆଉ ଡରି ଡରି ପଛକୁ ଅନାଉଥାଏ। ପଛକୁ ଚାହିଁଲା ବେଳକୁ କିଟକିଟ ଅନ୍ଧାରରେ ଦୂରରୁ ଏକ ମିଞ୍ଜି ମିଞ୍ଜି ଆଲୁଅ ଦେଖାଗଲା। ପ୍ରାଣ ବିକଳରେ ଆର୍ମି ସାଙ୍ଗ ପାଖକୁ ପଳାଇଲି। ମୁଁ ଡରି ଡରି କହିଲି, ପଛରେ କିଏ ଗୋଟେ ଆସୁଛି ନିଶ୍ଚିତ। ରତିକାନ୍ତ ସାର୍ ମୋ କଥା ଶୁଣି କହିଲେ, ହେ ଭଗବାନ, ଟିକେ ଏମାନଙ୍କ ମୁଣ୍ଡରେ ବୁଦ୍ଧି ପଶାନ୍ତୁ। ସମସ୍ତେ ଅଟକି ପଛକୁ ଚାହିଁଲା ବେଳକୁ କିଟକିଟ ଅନ୍ଧାର ପୁରା, କିଛି ବି ଆଲୁଅ ଦେଖାଯାଉନଥିଲା। ମୁଁ ପୁଣି ଥରେ ପରିହାସର ପାତ୍ର ହେଲି। ମନେ ମନେ ଭାବିଲି, ଅଧିକ ସେସବୁ ମୁଣ୍ଡରେ ରଖିବାରୁ ମୋ ମନରେ ଏପରି ଭ୍ରମ ସୃଷ୍ଟି ହେଉଛି, ତେଣୁ ଆଉ ସେସବୁ ବିଷୟରେ କିଛି ଭାବିବିନି। ଭଗବାନଙ୍କୁ ସ୍ମରଣ କଲି ମନେ ମନେ ଆଉ ଚୁପଚାପ ଚାଲିଲି। କିନ୍ତୁ ମୋ ମନ ମାନୁନଥାଏ ଜମା। ଯେତେ ଚେଷ୍ଟା କଲେ ବି ମୁଁ ଖାଲି ବାର ବାର ପଛକୁ ଚାହିଁ ଦେଉଥାଏ। ମହେଶର ଏ ଭୂତ ପ୍ରେତ ଉପରେ ଭାରି ବିଶ୍ୱାସ। ସେ ପଛକୁ ଚାହିଁଲା ବେଳକୁ ଠିକ୍ ମୋ ଭଳି ମିଞ୍ଜି ମିଞ୍ଜି ଆଲୁଅ ଦେଖି ଜୋରରେ ଚିଲେଇବାକୁ ଲାଗିଲା। ସମସ୍ତେ ଦେଖିଲେ ସେ ମିଞ୍ଜି ମିଞ୍ଜି ଆଲୁଅକୁ। ସେ ଧୀରେ ଧୀରେ ଆମ ଆଡ଼କୁ ଅଗ୍ରସର ହେଉଥିଲା। ସେ ଦୋକାନୀଟି କିଛି ଜାଣିନଥିଲା ନା କ'ଣ, ସେ ସାଇକେଲ ନେଇକି ଆଗରେ ଆଗରେ ପଳାଇଗଲା। ଡରରେ ସବୁ ଦୌଡ଼ିବାକୁ ଲାଗିଲୁ। ଆମେ ଯେତେ ଦୌଡ଼ୁଥିଲୁ ସେ ଆଲୁଅ ଆମ ପାଖକୁ ପାଖକୁ ଆସୁଥିଲା। ଭୋଟ ବାକ୍ସକୁ ଧରି ଏତେ ଜୋରରେ ଦୌଡ଼ିବା ସମ୍ଭବ ନଥିଲା। ରତିକାନ୍ତ ସାର୍ ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିଲେ। ନାଲି ମୋରମ କଞ୍ଚା ରାସ୍ତାରେ ତାଙ୍କ ପ୍ୟାଣ୍ଟ ଚିରି ଆଣ୍ଠୁ ଛିଡ଼ିଗଲା। ତାଙ୍କ ପାଖରେ ଅଟକି ତାଙ୍କୁ ଉଠାଇ ଦେଖିଲା ବେଳକୁ ତାଙ୍କ ଆଣ୍ଠୁ ଛିଡ଼ି ଯାଇଛି, ପୁରା ରକ୍ତ ବାହାରୁଛି। କ'ଣ କରିବୁ, କିଛି ବୁଦ୍ଧି ବାଟ ଜୁଟୁ ନଥିଲା। ସେ ଆଲୁଅ ଆଗକୁ ଆଗକୁ ସେମିତି ଅଗ୍ରସର ହେଉଥାଏ। ଆମେ ସବୁ ଡରରେ ଛାନିଆ ହୋଇ ଝାଳରେ ବୁଡ଼ିଗଲୁଣି। ମହେଶ ଯାହା ହେଉଥିଲା ସେଠି ଆମେ ହସିବୁ ନା କ'ଣ କରିବୁ କିଛି ଜାଣିପାରୁନଥିଲୁ। ଆର୍ମି ସାଙ୍ଗ କହିଲା, ମୁଁ ଏଠାରୁ କୁଆଡ଼େ ଯିବିନି, ସେ ଭୂତ ଆଗ ଆସୁ ମୋ ପାଖକୁ, ତାପରେ ଚିହ୍ନିବ ସେ କିଏ। ରତିକାନ୍ତ ସାର୍ ଆଉ ଦୌଡ଼ିବେ କ'ଣ, ଚାଲିବା ବି ତାଙ୍କ ପାଇଁ କଷ୍ଟକର ହୋଇଗଲା। ତେଣୁ ଆମେ ଆର୍ମି ସାଙ୍ଗ ଭରସାରେ ସେଠି ଅପେକ୍ଷା କରି ରହିଲୁ ଭୂତକୁ। ସେ ଆଲୋକ ଯେତେ ପାଖକୁ ପାଖକୁ ଆସୁଥାଏ, ଆମମାନଙ୍କ ନିଶ୍ୱାସ ବନ୍ଦ ହୋଇ ହୋଇ ଯାଉଥାଏ। ଆମ ପାଟିରୁ କାହାର ବି ଗୋଟିଏ ଶବ୍ଦ ବାହାରୁ ନଥାଏ। ସେ ଆଲୁଅ ଧୀର ଗତିରେ ସେମିତି ଆସୁଥାଏ। ଟିକେ ପାଖକୁ ଆସିଲାରୁ ଆଲୁଅ ସହ ଏକ ଧଳା ଶାଢ଼ୀ ମଧ୍ୟ ଦେଖିବାକୁ ମିଳିଲା। ଡ୍ରାଇଭରର କହିବା କଥା ପୁନଃ ମନେ ପଡ଼ିଗଲା ଆମର। ବିକଳରେ ସମସ୍ତେ ହନୁମାନ ଚାଳିଶା ଗାନ କରିବାକୁ ଲାଗିଲୁ। ସେ ସୁନସାନ ରାତି ପୁରା ମାଡ଼ି ମାଡ଼ି ପଡ଼ୁଥାଏ। 15 ମିନିଟ୍ ଅପେକ୍ଷା କରିବା ପରେ ଯେତେବେଳେ ସେ ଆମ ପାଖକୁ ଆସିଲା, ଦେଖିକି ଆଶ୍ଚର୍ଯ୍ୟ ହୋଇଗଲୁ ଆମେ। ସେ ଗାଁର ଜଣେ ବୃଦ୍ଧା ମହିଳା ଟର୍ଚ୍ଚ ଆଲୁଅରେ ଚାଲି ଚାଲି ଆସୁଥିଲା। ବୟସ 80 ଉପରେ ହେବ। ଆମକୁ କିଛି ନ କହି ସେ ତାଙ୍କ ରାସ୍ତାରେ ଚାଲିଗଲେ। ସେ ଗଲା ପରେ ସମସ୍ତେ ଗୋଟେ ଗୋଟେ ଦୀର୍ଘ ନିଶ୍ୱାସ ପକାଇଲୁ ଆଉ ହସିବାକୁ ଲାଗିଲୁ। 2.5 କିଲୋମିଟର ଚାଲି ଚାଲି ଯିବାକୁ 20 ମିନିଟ୍ ଲାଗିବା କଥା, ଏଠି ଏଇଠି ରାତି 12ଟା ହୋଇଗଲା। ଆଉ କାହା ପାଦରେ ବଳ ନଥିଲା। ଡରରେ କାହା ପାଟିରୁ ବଚନ ବି ବାହାରୁ ନଥିଲା। ବହୁତ କଷ୍ଟେ ମଷ୍ଟେ ଯାଇ ଗାଁରେ ପହଞ୍ଚିଲୁ। ଗାଁ ମଧ୍ୟ କିଟକିଟ ଅନ୍ଧାର। ସମସ୍ତଙ୍କ ଦୁଆରେ ଗୋଟିଏ ଗୋଟିଏ ଦିକ୍ ଦିକ୍ ହୋଇ ଦୀପ ଜଳୁଥାଏ। ଆଉ ବାହାରେ ଖଟିଆ ପକାଇ ଜଣେ ଜଣେ ପୁରୁଷ ଲୋକ ଶୋଇଥାନ୍ତି। ଆମକୁ ଅଧରାତିରେ ଗାଁରେ ଦେଖି ସେମାନଙ୍କ ମଧ୍ୟରୁ ଜଣେ କେହି ହୁର୍ ହୁର୍ କରି ବୋବାଳି ପକାଇଲା। ଆମେ ସେ ହୁର୍ ହୁର୍ ଶୁଣି ହସି ହସି ଗଡ଼ିଗଲୁ। ଗାଁ ମୁଣ୍ଡରେ ଥିବା ଏକ କୂଅ ଉପରେ ବସିଲୁ। ରତିକାନ୍ତ ସାର୍ ତ ସହଜରେ ଠିଆ ହୋଇପାରୁନଥିଲେ। ବସ୍ ଡ୍ରାଇଭରକୁ ପଠାଇଲୁ କାହାଠାରୁ ଗୋଟିଏ ବୁଝି ଆସିବା ପାଇଁ କି ସ୍କୁଲ ଘରଟା କେଉଁଠି ଅଛି। ଡ୍ରାଇଭର ଯାଉ ଯାଉ ସେ ଗାଁର ଗୋଷ୍ଠୀ ପନିକି କଟୁରୀ ଶାବଳ ଧରି ସବୁ ଚୋର ଚୋର କହି ଆମ ଆଡ଼କୁ ଦୌଡ଼ି ଆସିଲେ। ସେମାନଙ୍କୁ ଦେଖି ଆମର ଅବସ୍ଥା ବେହାଲ। ଆର୍ମି ସାଙ୍ଗ ସାହସ କରି ସେମାନଙ୍କ ସାମ୍ନା କରି ବୁଝାଇଲା ଆଉ ସବୁ କହିଲା, ଆମେ ଭୋଟ ପାଇଁ ନୋଡାଲ ଅଫିସର ଆସିଛୁ। ତାପରେ ସେ ଦୋକାନୀଟି ଆସି ଆମ ବ୍ୟାଗ୍ ପତ୍ର ଦେଇ ଆମକୁ ସ୍କୁଲ ଘରେ ପହଞ୍ଚାଇ ଦେଇ ଆସିଲା। ଗାଁ ମୁଖିଆକୁ ଯାଇ ଲୋକ ଡାକିଲାରୁ ମୁଖିଆ ସ୍କୁଲ ଚାବି ଆଣିଲେ ଆଉ ଆମକୁ ଛାଡ଼ି ଦେଇ ଆସିଲେ ସ୍କୁଲ ଘରେ। ଅନ୍ଧାରରେ ସେ ସ୍କୁଲ ଘରଟି ଭୂତ କୋଠି ଭଳି ଏକଦମ ପ୍ରତୀତ ହେଉଥିଲା।